ଗରମ ତେଲରେ ଛାଣି ନେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ଫ୍ରେଣ୍ଡସ୍, ଆଜି ଏକ ନୂଆ ପ୍ରକାର ଭିଡ଼ିଓ ଆଣିଛୁ ଆପଣମାନଙ୍କ ପାଖକୁ, ଭେଟ୍କି ମାଛର ରେସିପି। ତ ଫ୍ରେଣ୍ଡସ୍, ଭେଟ୍କି ମାଛ ପ୍ରଥମ ଥର ପାଇଁ ଆମେ ରାନ୍ଧୁଛୁ, ତ ଏତେଟା ଏକ୍ସପିରିଏନ୍ସ ନୁହଁ, ତଥାପି ରାନ୍ଧୁଛୁ। ଯଦି ଆମ ଚ୍ୟାନେଲରେ କୁକିଂ, ଇଟିଂ, ଟ୍ରାଭେଲିଂ ଆଉ ଯେଉଁ ଟୁରିଜିମ୍ ଏସବୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ରମେଶ ଭିତରକନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳିଆ ଅପଡେଟ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଡେରି କାହିଁକି, ଆଜି ଚାଲନ୍ତୁ ଭେଟ୍କି ମାଛ ରେସିପି ବନେଇବି। ଆପଣଙ୍କ ସହଯୋଗରେ ବହୁତ ମାନେ ଏଇଭଳିଆ କୁକିଂ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କୁ ଦେବୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିବ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ରମେଶ ଭିତରକନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖେଇବି ଆପଣମାନଙ୍କୁ।
ଭଲ ଭାବରେ ଭେଟ୍କି ମାଛକୁ ସାଇଜ୍ ପିସ୍ କରି କାଟି ନେଲି। ସୁନ୍ଦର ଭାବରେ କାଟିକି ଧୋଇକି ଫ୍ରେଶ୍ କରିଦେଲି। ଗୋଟେ ଛୋଟ ଚାମଚ ହଳଦୀ ନେଲି। ଅଳ୍ପ ଲୁଣ ଦେଇକି ଭଲ ଭାବେ ମିକ୍ସ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିନେଲି ମାଛରେ। କଡ଼େଇରେ ମୁଁ ତେଲ ନେଲି ମାଛ ଭାଜିବା ପାଇଁ। ହଁ, ଗରମ ତେଲରେ ଛାଡ଼ି ନେଉଛି ଭେଟ୍କି ମାଛ। ଭଲ ଫ୍ରାଏ ହେବା ପାଇଁ ଏହାକୁ।
ଇଏ ହେଲା ଲଙ୍କା, ହଳଦୀ ପେଷ୍ଟ, ଲୁଣ। ବର୍ତ୍ତମାନ ଇଏ ରହିଛି ସୋରିଷ ପେଷ୍ଟ। ଆମେ ଆଉ ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଭେଟ୍କି ମାଛ ରନ୍ଧା ଚାଲିଛି, ମସଲା ତା ପାଇଁ ଛୁଙ୍କ ଚାଲିଛି। ତ ଭିଡ଼ିଓଟି କେମିତି ଲାଗିବ, ଭିଡ଼ିଓ ଶେଷରେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ମସଲା ଚାଲିଛି। ବର୍ତ୍ତମାନ କଟା ଟମାଟୋ,
ରୋଲ ଟିକେ ନେଇଯିବା।
ବର୍ତ୍ତମାନ ଆମେ ଗରମ ଜଳ ଦେବା। ଫ୍ରାଏ ମାଛ।
ଗୋଟେ ବସିଯିବ।